ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ବଡ଼ ମେଡ଼ିକାଲର ପୋଷ୍ଟମର୍ଟମ ପାଖରେ। ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ଆଜି ମୋ ପାଖରେ ଯିଏ ଅଛନ୍ତି, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତଳକାଇପଡ଼ା ଗ୍ରାମର ଲୋକ, ଯିଏକି ତାଙ୍କର ଭାଇକୁ ହରାଇଛନ୍ତି, ଯାହାକୁ ଦୁଇ ଜଣ ଲୋକ ଗୋଟେ ଶାବଳରେ ପିଟି ପିଟି ମାରି ଦେଇଛନ୍ତି ଏବଂ ତାଙ୍କର ହତ୍ୟା କଲା ପରେ ଜଣେ ତା ଦେହରୁ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ସିଧାସଳଖ କଥା ହେବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ମଣିଷ କ'ଣ ଏତେ ତଳକୁ ଯାଇପାରେ? ସାମାନ୍ୟ ବଚସାକୁ କେନ୍ଦ୍ର କରି କ'ଣ ଶାବଳରେ ବାଡ଼େଇକି ଜଣଙ୍କର ଜୀବନ ନେଇଯାଇପାରେ? ଏହା ବର୍ତ୍ତମାନ ସମାଜରେ ଗତି କୁଆଡ଼େ ତାହା ଜଣାପଡ଼ୁନି। ସିଧାସଳଖ କଥା ହେବା ପୂର୍ବରୁ ସାମ୍ୟକ ସୂଚନା ଦେବାକୁ ଚାହିଁବି, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନାର ଯେତେ ଅଛି ତଳକାଇପଡ଼ା ଗ୍ରାମର ଶ୍ରୀକାନ୍ତ ସ୍ୱାଇଁ, ଯିଏକି ନିଜ ଘରକୁ ଫେରୁଥିବା ବେଳେ ବାଟରେ କିଛି ବାଉଁଶ ଗଦା କରିଥିଲେ ଜଣେ ଲୋକ, ଯାହାକୁ ନେଇ ସେ ପଚାରିଥିଲେ ଯେ ଏଠି ବାଉଁଶ ରଖିছে, ରାସ୍ତାରେ ମୁଁ ଯିବି କେମିତି? ସେହି ସମୟରେ ଉତ୍ତ୍ୟକ୍ତ ହୋଇ ଲିପୁ ପଣ୍ଡା ନାମକ ଜଣେ ଯୁବକ, ଯିଏକି ସିଧା ଶାବଳ ଧରି ମାଡ଼ି ଆସିଥିଲେ ଏବଂ ତାଙ୍କୁ ଆତର୍କିତ ଆକ୍ରମଣ କରିଥିଲେ। ତା ସହିତ ଯେତେବେଳେ ସେ ତଳେ ପଡ଼ିଯାଇଥିଲେ, ସେତେବେଳେ ତାଙ୍କ ଭାଇ ଆଉ ଜଣେ ଅଛନ୍ତି ବିଭୁ ପ୍ରସାଦ ପଣ୍ଡା, ସିଏ ମଧ୍ୟ ଦୌଡ଼ି ଆସିଥିଲେ ଏବଂ ଦୁଇ ଜଣ ଭାଇ ବିଭୁ ପ୍ରସାଦ ପଣ୍ଡା ଏବଂ ଲିପୁ ପଣ୍ଡା ମିଶି ଶାବଳରେ ବାଡ଼େଇ ତାଙ୍କୁ ହତ୍ୟା କରିଥିଲେ। ସେଇଠୁ ସେ ବଡ଼ ମେଡ଼ିକାଲ ଆସିଥିଲେ ଏବଂ ବଡ଼ ମେଡ଼ିକାଲ ଡକ୍ଟରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେବା ପୂର୍ବରୁ ସେଠି ଯେତେବେଳେ ଠିଆ ହେଇଥିଲୁ, ଆମେ ଦେଖିଲୁ ଯେ ପରିବାରଟି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ସିଧାସଳଖ କଥା ହେବା, ତାଙ୍କ ଭାଇ ଆମ ସହିତ ଅଛନ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, ସିଧାସଳଖ କଥା ହେବା। ଆପଣଙ୍କ ପରିଚୟ ଦେବେ।
ମୁଁ ବିକାଶ ସ୍ୱାଇଁ, ତଳକାଇପଡ଼ା ଗାଁର।
କ'ଣ ହେବେ ଯିଏ ମୃତ୍ୟୁବରଣ କରିଛନ୍ତି?
ଯିଏ ମୃତ୍ୟୁବରଣ କରିଛି ଶ୍ରୀକାନ୍ତ ସ୍ୱାଇଁ, ମୋ ମଝିଆ ଭାଇ।
କ'ଣ ହେଇଥିଲା ଘଟଣା?
ଘଟଣା କ'ଣ, ବାଉଁଶ କେନ୍ ପାଇଁ ବାଟରେ ପଡ଼ିଥିବାରୁ ସେଠି ଶ୍ରୀକାନ୍ତ ସ୍ୱାଇଁ ଆସୁଥିଲା। ଲିପୁ ପଣ୍ଡାକୁ କହିଲା ଯେ ବାଉଁଶକୁ ତୁମେ କାଢ଼ ବୋଲିକି। ଲିପୁ ପଣ୍ଡା କହିଲା ଯେ ବାଉଁଶ, ଏଇ ତାଙ୍କ ଭିତରେ ପାଟିଗୋଳ ହେଲା। କହିଲା ଯେ ବାଉଁଶ ରାସ୍ତା କ'ଣ ତୋ ବାପାର? ଏମିତି ଝଗଡ଼ାଝାଟି ଲାଗିଲେ। ଲାଗିଲା ପରେ ଲିପୁ ପଣ୍ଡା ଆଉ ବବୁଲ ପଣ୍ଡା ମିଶିକି ଭାଇକି ଶାବଳରେ ବାଡ଼େଇଲେ। ଶାବଳ ବାଡ଼େଇଲା ପରେ ଭାଇ ପଡ଼ିଯିବା ପରେ ଗୋଡ଼ରେ ଆଉ ହାତରେ ଜୋର ମାରିଛନ୍ତି, ବହୁତ ଜୋର ମାରିଛନ୍ତି। ମାରିକି ଯେମିତି ବି ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ସେ କଟକ ମେଡ଼ିକାଲରେ ବହୁତ ଛଟପଟ ହେଲା, ତାପରେ ତା ପ୍ରାଣ ହିଁ ଚାଲିଗଲା। ମୁଁ ନ୍ୟାୟ ମାଗୁଛି, ସମସ୍ତଙ୍କୁ ନ୍ୟାୟ ମାଗୁଛି। ମୋ ଭାଇକି ନ୍ୟାୟ ଦିଆଯାଉ। ଯେମିତି ମାରିଛନ୍ତି ତାକୁ ସେମିତି ଫାଶୀ ଦିଆଯାଉ।
କେମିତି ଚାଲିଥାଏ?
ଫାଶୀ ଦିଆଯାଉ। ମୁଁ କିଛି ମାଗୁନି। ଜଣେ ଧରା ପରେ ବିଭୂତି ପଣ୍ଡା ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, କ'ଣ ପାଇଁ? ପୋଲିସ କ'ଣ କରୁଛି ଏଠି? ଯେତେ ଶୀଘ୍ର ତାକୁ ଧରାଯାଉ ଆଉ ମୋ ଆଖି ଆଗେ ତାକୁ ଫାଶୀ ଦିଆଯାଉ। ମୁଁ କିଛି ମାଗୁନି।
ନାଁଟା କ'ଣ ତମର?
ପ୍ରମୋଦିନୀ ସ୍ୱାଇଁ।
ଆଚ୍ଛା, କ'ଣ ହେଇଛି ଅସୁବିଧା? ମୁଁ
କାଇପଡ଼ା ଗାଁରେ ବିଭୂତି ପଣ୍ଡା ଆଉ ଲିପୁ ପଣ୍ଡା ମୋ ସ୍ୱାମୀକି ମାରିକି ରକ୍ତାକ୍ତ ଅବସ୍ଥାରେ ଫୋପାଡ଼ି ଦେଇକି, ତାଙ୍କ ମୁଣ୍ଡରେ ଗୋଇଠା ମାରି ମାରିକି ଶାବଳରେ ଫୋପାଡ଼ି ଦେଲେ, ବାଡ଼େଇକି ମାରିଦେଲେ ମୋତେ। ମୁଁ କେମିତି ଚଳିବି ଦୁଇଟା ଛୁଆକୁ ନେଇକି? ମୋତେ କିଛି ନ୍ୟାୟ ଦିଅ।
ଥାନାକୁ ଯାଇଥିଲେ? ଥାନାରେ ଏଫଆଇଆର ଦେଇଛନ୍ତି?
ହଁ।
କ'ଣ କହିଲେ ଥାନାରେ? କାହାକୁ ଗିରଫ ହେଇଛନ୍ତି କେହି?
ଲିପୁ ପଣ୍ଡା ସରେଣ୍ଡର କରିଛନ୍ତି, ବିଭୂତି ପଣ୍ଡା କରିନାହାନ୍ତି।
କ'ଣ?
ଫେରାର ଅଛନ୍ତି, ମିଳୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଦଣ୍ଡ ମିଳିବା ଦରକାର ତାଙ୍କୁ?
ମୁଁ ଚାହୁଁଛି ସେ ଦି ଜଣଙ୍କୁ ଫାଶୀ ଦରକାର, ଫାଶୀ ଦରକାର। ମୋ ସଂସାର ଭାସିଗଲା। କେମିତି ରହିକି ଦିଟା ଛୁଆକୁ ରହିବେ?
ଆଚ୍ଛା, ଯିଏ ମୃତ୍ୟୁବରଣ କରିଛନ୍ତି, ହତ୍ୟା ହେଇଛନ୍ତି, ତା ଆପଣଙ୍କର କ'ଣ ହେବେ?
ମୋ ଭେଣେଇ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଭଉଣୀର ସଂସାର ଉଜୁଡ଼ିଗଲା?
କ'ଣ ସଂସାର ତ ତାର ଜୀବନରୁ ସରିଗଲା, କ'ଣ ଆଉ ଅଛି? ତାକୁ ନ୍ୟାୟ ଦରକାର। ଏଇ ଦୁଇ ଜଣ ଯେମିତି ଆଗେ ଆରେଷ୍ଟ ହେବା ଦରକାର। ଆରେଷ୍ଟ ନହେଲେ କେମିତି କ'ଣ ହେବ? ଏବେ ତ ପୋଲିସ କିଛି ଜଣକୁ ତ କରି, ଜଣକୁ ତ କରିନି। ତା ପାଇଁ ଆରେଷ୍ଟ ଦରକାର।
ଆପଣଙ୍କର ଭଉଣୀ ପାଇଁ ଯେଉଁମାନେ ଏମିତି ଦାୟୀ, ତାଙ୍କୁ ଆରେଷ୍ଟ କରିବା ଦରକାର। ଆଉ କ'ଣ ଦରକାର?
ଆଉ କ'ଣ, ଫାଶୀ, ଲାଷ୍ଟ ଫାଶୀ ହେବା। ଏଥର ଫାଶୀ ଛଡ଼ା ଆଉ କ'ଣ ଅଛି? ଆଉ ପୋଲିସ ଆଗେ ଆରେଷ୍ଟ କରୁ, ତାପରେ କଥା ହେବ।
ଟିକେ ପରିଚୟ ଦେବେ।
ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ।
ଯିଏ ମୃତ୍ୟୁବରଣ କରିଛନ୍ତି ଆପଣଙ୍କ
ସିଏ ମୋର ସାନ ଭାଇ।
ଆଚ୍ଛା, କ'ଣ ହେଇଥିଲା ଘଟଣା?
ସେ ବ୍ୟାଙ୍କ ଛକରୁ ଘରକୁ ଫେରିବା ଭିତରେ ରାଜା ମଝି ରାସ୍ତାରେ କ୍ଲବ ପାଖରେ ବାଉଁଶ ଜଣେ ବାହାଘରିଆ ବାଉଁଶ ସେଠି ଗଦା କରିଥିଲା। ତ ରାସ୍ତାକୁ କାହିଁ କଭର କରି ଏଠି କିଏ ବାଉଁଶ ପକେଇଛି? ନା ମୁଁ ପକେଇଛି। ତ ଏଠି ମୋତେ ତାଙ୍କ ଭିତରେ ଝଗଡ଼ା ହେଲା, ଗୋଟେ ପାରସ୍ପରିକ ଝଗଡ଼ା ହେଲା, କାହିଁକି ରାସ୍ତା ଜାମ କରିଛି। ସିଏ କହିଲେ ସେ ଶଳା ଇଏ କ'ଣ ଏମିତି କହୁଛି, ତାକୁ ଶଳା ବାଡ଼ାନି। ବାଡ଼ଉ ବାଡ଼ଉ କୋଉ କୋଉ ଶାବଳ ରଖିଥିଲା ପାଖରେ ଫିଙ୍ଗିଦେଲା ପାର, ସିଏ ଯେମିତି ତଳେ ପଡ଼ିଯାଇଛି। ତା ସାନ ଭାଇ, ସାନ ବାପା ପୁଅ ବିଭୁ ପଣ୍ଡା, ସିଏ ଆସି ତା ମୁଣ୍ଡରେ ଖାଲି ଗୋଇଠା ଉପରେ ଗୋଇଠା ମାଡ଼ି ଚାଲିଛି। ତା ବେହୋସ କରିକି ଦୁଇ ଜଣଯାକ ଦୌଡ଼ା ଦୌଡ଼ି ହେଇ ଘରକୁ ପଳେଇଲେ। ମୁଁ ଆସିକି ପହଞ୍ଚିଲା ବେଳକୁ ସେଠି ନଥିଲା। ଗ୍ରାମବାସୀ ନେଇକି ଗ୍ରାମ ହସ୍ପିଟାଲରେ ନେଇଯାଇଥିଲେ। ମୁଁ ସେଠୁ ରାମଚନ୍ଦ୍ରପୁର ମେଡ଼ିକାଲ ନେଲି, ରେଫର କଲେ ବରିକି, ବରିରୁ ରେଫର କଲେ ଯାଜପୁର, ଯାଜପୁର ରେଫର କଲେ କଟକରେ। ଏଠି କାଲି ରାତିରେ, କାଲି ଦିନ 3ଟାରେ ସେ ମୃତ୍ୟୁବରଣ କଲା।
କ'ଣ ଚାହିଁବେ ଆପଣ, ଏମିତି ଯେଉଁ ହତ୍ୟାକାଣ୍ଡ ହେଉଛି, ଆପଣ ଭାଇ ମଧ୍ୟ ଚାଲିଗଲେ, ଏମିତି ଲୋକଙ୍କ ପାଇଁ କ'ଣ ଦଣ୍ଡ ବିଧାନ ହେବା ଦରକାର?
ତାକୁ କଠୋର କଠୋର ଶାସ୍ତି। ତାର ଦୁଇଟା ଝିଅ, ଗୋଟେ 4 ବର୍ଷର, ଗୋଟେ 13 ବର୍ଷର। ସେ ଛୁଆ କେମିତି ବଞ୍ଚିବେ, କ'ଣ ଖାଇବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଆର ଦାୟୀ ଦାୟିତ୍ୱ ଚାଇ ଯିଏ ମାରିଛି ତାକୁ ନେବାକୁ ହିଁ ହେବ। ୟାକୁ କ'ଣ ଆଉ ମୁଁ କହି ମୁଁ କଥା ହିଁ କହିପାରୁନି।
ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ଉପରେ କ'ଣ ଦାବି ରହିବ ସାର୍?
ତାଙ୍କୁ ଆରେଷ୍ଟ କରି କଠୋରରୁ କଠୋର ଶାସ୍ତି ଦିଆଯାଉ। ତା ପିଲା ଛୁଆ କେମିତି ବଞ୍ଚିବେ ତାର ବ୍ୟବସ୍ଥା କରାଯାଉ। ସରକାରଙ୍କୁ ମୋର ଏଇ ଅନୁରୋଧ।
ଦର୍ଶକ ବନ୍ଧୁ, ଦିନକୁ ଦିନ ମଣିଷ ହିଂସ୍ର ହୋଇ ଉଠୁଛି ଏବଂ ଛୋଟ ଛୋଟ କଥା ନେଇ ଜଣଙ୍କର ଜୀବନ ମଧ୍ୟ ନେବାକୁ ପଛଉନାହିଁ। ଦଣ୍ଡବିଧାନ କମିଯାଉଛି ନା ପୋଲିସ ପ୍ରଶାସନ ପ୍ରତି ଭୟ କମିଯାଉଛି, ତାହା ଜଣାପଡ଼ୁନି। ଅକାଳରେ ଚାଲିଯାଉଛି ଲୋକଙ୍କ ଜୀବନ। ଦୁଇ ଦୁଇଟି ଛୁଆକୁ ଅନାଥ କରି ଚାଲିଯାଇଛନ୍ତି ସ୍ୱାଇଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାଙ୍କର ଯେଉଁ ଦୁଇଟି ଛୁଆ ଅଛନ୍ତି, ଛୋଟ ଛୋଟ ଝିଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛି, ଇଏ ଯେହେତୁ ଜଣେ ଦିନ ମଜୁରିଆ, ତାଙ୍କ ପରିବାରକୁ ପ୍ରତିପୋଷଣ କରିବ କିଏ? ଜଣେ ଏହି ଘଟଣାରେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ଏଠାରେ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବେ ପୋଲିସ ଗିରଫ କରିବେ ଏବଂ କେବେ ନ୍ୟାୟ ଦେବେ ଏହି ପରିବାରକୁ? କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।